ବବିଙ୍କ ପାଇଁ ଅଡୁଆ ହେବ କି? ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର। ପାୱାର କମିବ ବବିଙ୍କର, ବଢିବ ପାଣ୍ଡିଆନଙ୍କର। ବିଜେଡି ମଙ୍ଗୁଆଳ ହେବେ ତାମିଲ ବାବୁ। ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କାହାକୁ ପାୱାର ଦେବ, କେତେବେଳେ କାହାର ପାୱାର କମେଇବ, ତାହା କାହାକୁ ବି ଜଣା ନଥାଏ। କାରଣ ପୂର୍ବରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତଥା ବବି ବାବୁ ଭାରି ପାୱାର ୟୁଜ୍ କରୁଥିଲେ। କିନ୍ତୁ ସେକାଳ ପଖାଳ ଆଉ ନାହିଁ। ଅର୍ଥାତ୍ ବବି ଏବେ ଦଳରୁ ଟିକେ ଦୂରେଇ ଦୂରେଇ ରହୁଛନ୍ତି। ନବୀନ ନିବାସ ଯିବା ଆସିବା ପାଇଁ ସେତେକ ଅନୁମତି ବି ମିଳୁନି। ଆଉ ଏସବୁ ପଛରେ ପାଣ୍ଡିଆନଙ୍କ ହାତ ଥିବା କୁହାଯାଉଛି। ଏମିତିକି ଏଠି ରହିଲେ ଦୁହିଁଙ୍କ ମଧ୍ୟରେ ତୁ ତୁ ମେ ମେ ହେବାର ଆଶଙ୍କା ରଖି ବବିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପଠାଇବାକୁ ପ୍ରସ୍ତୁତି ହେଉଛି। ଏମିତିକି ବବିଙ୍କ ନିର୍ବାଚନ କ୍ଷେତ୍ରରୁ ସୂର୍ଯ୍ୟତା କାର୍ତ୍ତିକେୟନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। କାରଣ ପୂର୍ବ ନିର୍ବାଚନରେ ବବି ଯାଜପୁର ପ୍ରାର୍ଥୀ ନ ହେବା ଯେଉଁ ଆଶଙ୍କା ଥିଲା, 24ରେ ତାହାର ସମ୍ଭାବ୍ୟ ଠିକ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୁହୁଳୁଛି ବିଜେଡି ନିଆଁ, ପଶ୍ଚିମ ଇସାରା ଦେଲେଣି ବବି। ବୁଦ୍ଧି ଲଗାଇଲେ ବି ଗୁଡୁମ ହେଇଯାଉଛି ବବିଙ୍କ ପାଗ। ବିଜେଡିର ଅସନ୍ତୋଷ ସହ ଗାଁରେ ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ। ଏମିତି ପରିସ୍ଥିତିରେ ଆଗାମୀ ନିର୍ବାଚନ କେମିତି ଲଢ଼ିବ ଦଳ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବବିଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ପଶ୍ଚିମରୁ ନିର୍ବାଚନ ଲଢ଼ିବା ନେଇ, ବବି କହିଥିଲେ, ମୁଁ ଦଳର ଏକ ନମ୍ବର କର୍ମୀ, ଦଳ ଯେଉଁଠୁ ଟିକେଟ ଦେବ ସେଇଠୁ ଲଢ଼ିବି। ଅର୍ଥାତ୍ ବବି ଗୋଟିଏ କଥା କହୁ କହୁ କହିଦେଇଥିଲେ, ସିଏ ହିଁ ଦଳର ଏକ ନମ୍ବର କର୍ମୀ। ତେବେ ଏଠାରେ ପ୍ରଶ୍ନ, ଏକ ନମ୍ବର କର୍ମୀଙ୍କର ପାୱାର କମାଇବାକୁ ଚେଷ୍ଟା କରୁଛି କିଏ? କୁହାଯାଉଛି କି ସେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ଦେଇ ଦେଖାଇବାକୁ ଚାହୁଁଥିଲେ କି ସେ ନିର୍ବାଚନ ଯେଉଁଠି ଲଢ଼ିବେ ଜିତିବେ। ହେଲେ ପଶ୍ଚିମରୁ ବବିଙ୍କୁ ପାଣ୍ଡିଆନ ଟିକେଟ ଦେବେ କି ନାହିଁ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବବିଙ୍କର ପୂର୍ବ ପରି ଆଉ ପାୱାର ନାହିଁ। କେବଳ ଲୋକ ଦେଖାଇବା ପରି ସେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ହେଲେ ମନ କେତେ ଯେ କଷ୍ଟ ହେଉଛି, ତାହା ତାଙ୍କ ପାଖ ଲୋକ ବୁଝୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ତେବେ ନିର୍ବାଚନ ନିକଟତର ଥିବାରୁ ରାଜନୀତି ଜୋର ଧରିଥିବା ବେଳେ ଟିକେଟ ବଣ୍ଟା ସମୟକୁ ଅପେକ୍ଷା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.